5 କୋଟି ଟଙ୍କାର ରାଜସ୍ୱ ହଡପ। 6 ବର୍ଷ ପରେ ଧରାପଡ଼ିଲା ଧୂର୍ତ୍ତ କିଙ୍ଗପିନ୍। ଯାଜପୁର ତହସିଲର ପୂର୍ବତନ ନାଜିର ରଜତ କୁମାର ରାଉତରାୟ ଗିରଫ। 2016 ମସିହାରୁ ସେ ଫେରାର ଥିଲା। ବାରମ୍ବାର ନିଜର ଠିକଣା ଓ ମୋବାଇଲ ଫୋନ୍ ନମ୍ବର ବଦଳାଉଥିବାରୁ ତାକୁ ଧରିବା ସମ୍ଭବ ହେଉନଥିଲା। କଟକ ସିଡିଏ ଅଞ୍ଚଳରେ ଏକ ଭଡ଼ା ଘରେ ଦ୍ୱିତୀୟ ପତ୍ନୀ ସହ ରହୁଥିଲା ରଜତ ରାଉତରାୟ। ଆଜି ସକାଳେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସିଡିଏ ବାସଭବନରେ ରେଡ୍ କରିଥିଲା। ଘରକୁ ଭିତରପଟୁ ତାଲା ପକାଇ ରୋଷେଇ ଘରୁ ଏକ ପାଇପ୍ ସହାୟତାରେ ଛାତ ଉପରକୁ ଯାଇ ଲୁଚି ରହିଥିଲା ରଜତ। ତାଲା ଭାଙ୍ଗି ଘରେ ପଶିବା ପରେ ଛାତ ଉପରୁ ତାକୁ ଗିରଫ କରିଛି ଭିଜିଲାନ୍ସ ଟିମ୍।
6 ବର୍ଷର ଆବସ୍କଣ୍ଡିଂ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଯିଏକି 5 କୋଟି ଟଙ୍କାର ଘୋଟାଲାରେ ଇନଭଲ୍ଭ ଅଛନ୍ତି। ତାଙ୍କ ନାଁ ହେଲା ରଜତ କୁମାର ରାଉତରାୟ। ସେ ଏକ୍ସ ନାଜିର ଅଫ୍ ଯାଜପୁର ତହସିଲ। ସେ 2016ରୁ ଆବସ୍କଣ୍ଡ କରିଥିଲେ। ତାଙ୍କୁ ଆମେ ଗଲାକାଲି ତାଙ୍କୁ ଧରା ହେଇଛି। ନିଜ ଅଜିତ ମହାପାତ୍ର କହିକି ସେ ଆଉ ଗୋଟେ ସେକେଣ୍ଡ ୱାଇଫ୍ ରଖିକି ସେଠି ରହୁଥିଲା। ତେଣୁ ତାକୁ ଡାଉଟ୍ କରୁନଥିଲା, କିଛି ନାହିଁ। ସବୁବେଳେ ନିଜ ନମ୍ବର ଚେଞ୍ଜ କରୁଥିଲା, ମୋବାଇଲ ନମ୍ବର। ତେଣୁ ତାଙ୍କୁ ଧରିବା ପାଇଁ ସମ୍ଭବ ହେଉନଥିଲା।
ଯାଜପୁର ତହସିଲର 4 କୋଟି 95 ଲକ୍ଷ ଟଙ୍କା ସରକାରୀ ପାଣ୍ଠି ତୋଷରପାତ ଘଟଣାରେ ରଜତ ରାଉତରାୟ ହେଉଛି ମାଷ୍ଟର ମାଇଣ୍ଡ। 2006 ଏପ୍ରିଲ 1ରୁ 2016 ଏପ୍ରିଲ 5 ମଧ୍ୟରେ ଅର୍ଥ ହଡପ ହୋଇଥିଲା। ରାଜସ୍ୱ ବିଭାଗର ସ୍ୱତନ୍ତ୍ର ଅଡିଟ୍ ଟିମ୍ର ଖୋଳତାଡ଼ରୁ ଏହା ସାମ୍ନାକୁ ଆସିଥିଲା। ଏହି ମାମଲାରେ ରଜତ ସମେତ ତିନି ଜଣ ତହସିଲଦାର ଲକ୍ଷ୍ମୀକାନ୍ତ ମିଶ୍ର, ଗୌରହରି ବେହେରା ଓ ମମତା ବାରିକ, ଯାଜପୁର ତହସିଲର ଆଉ ଜଣେ ଚନ୍ଦ୍ର ବାରିକ ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ହାଇକୋର୍ଟରେ ବେଲ୍ ହେଇଛନ୍ତି, ତିନି ଜଣ ତହସିଲଦାର ବେଲ୍ ହେଇଛନ୍ତି। ମୋଟ ଏଥିରେ 21 22 ଲୋକ ଅଛନ୍ତି। ମାନେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଥ ଡିପୋଜିଟ୍ କରିନାହାନ୍ତି, ବ୍ୟାଙ୍କ ଟ୍ରେଜରୀରେ ଡିପୋଜିଟ୍ କରିନାହାନ୍ତି, ନିଜେ ମିଶା ପରିଶ୍ରମ କରିଛନ୍ତି।
ରାଜସ୍ୱ ଲୁଟ୍ କରି ଛଦ୍ମ ନାଁରେ ଲୁଚି ରହୁଥିବା ପୂର୍ବତନ ନାଜିର ରଜତ ରାଉତରାୟ ଭିଜିଲାନ୍ସ ହାତରେ ଧରାପଡ଼ିଛି। ତାକୁ ପୂର୍ବରୁ ଚାକିରିରୁ ବରଖାସ୍ତ କରାଯାଇଥିଲା। କଟକରୁ ଭିଡିଓଗ୍ରାଫର ସତ୍ୟଜିତଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।